ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ପ୍ରଭାବରେ ଆଜିଠୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା, ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। 8 ଜିଲ୍ଲାରେ ନିଯୁକ୍ତ ହେଲେ ନୋଡାଲ ଅଫିସର। ଭାରତରେ 75,50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 55,722 ପଜିଟିଭ୍ ଚିହ୍ନଟ, 579 ମୃତ। ଦେଶରେ 7,72,000 ଆକ୍ଟିଭ କେସ୍, 66,63,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ। ମାଲକାନଗିରି ସୀମାନ୍ତ ମୁଲୁଗୁ ଜିଲ୍ଲାରେ ପୋଲିସ ନକ୍ସଲ ଗୁଳି ବିନିମୟ, 2 ହାର୍ଡକୋର ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ସହ ବିସ୍ଫୋରଣ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜୋରଦାର। ବାର୍ଥଡେ ପାର୍ଟି ପାଇଁ ବାର ସିଲ୍। ଭୁବନେଶ୍ୱର ଇନଫୋସିଟି ରୋଡରେ ଥିବା ଏକ ବାରକୁ ସିଲ୍ କଲା କମିଶନରେଟ୍ ପୋଲିସ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ। ସମ୍ବଲପୁରରେ ଯୁବକଙ୍କୁ ଗଳାକାଟି ଜଙ୍ଗଲରେ ଫିଙ୍ଗିବା ଘଟଣା। ବ୍ରାହ୍ମଣୀପାଲି ଗାଁରୁ 12 ଅଭିଯୁକ୍ତଙ୍କୁ ଗିରଫ କଲା ଜୁଜୁମୁରା ପୋଲିସ। ଜଣେ ଫେରାର। ବିଦ୍ୟୁତ ତାର ବିଛାଇ ନୀଳାମ୍ବର ବନଛୋରକୁ କରାଯାଇଥିଲା ହତ୍ୟା। ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ମାମଲା। ଆଜି ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଦାଖଲ ପରେ ଚୂଡ଼ାନ୍ତ ଶୁଣାଣି। ସେପଟେ କୋଭିଡ କଟକଣା ଭିତରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା।